ତ୍ରିସ୍ତରୀୟ ଦ୍ୱିତୀୟ ପର୍ଯ୍ୟାୟ ପଂଚାୟତ ନିର୍ବାଚନରେ ଡାହିସାହି ଗ୍ରାମରେ ଭୋଟ ପାଇଁ ହେଲା ଟଙ୍କା ବଣ୍ଟନ। ଟଙ୍କା ବାଣ୍ଟୁଥିବା ଚିତ୍ର ସୋସିଆଲ ମିଡିଆରେ ହେଲା ଭାଇରଲ। ନିର୍ବାଚନରେ ସ୍ୱଚ୍ଛତା ପାଇଁ ନିର୍ବାଚନ ଅଧିକାରୀଙ୍କ ନିୟମ ଥିଲାବେଳେ ଚଳିତ ମାସ 18 ତାରିଖ କପ୍ତିପଦା ବ୍ଲକର ଜୋନ ନମ୍ବର 3, 4 ଏବଂ 5 ନମ୍ବର ଜୋନ ପାଇଁ ନିର୍ବାଚନ ହେବାକୁ ଥିବା ବେଳେ 17 ତାରିଖ ଦିନ ଭୋଟରଙ୍କୁ ସିଧାସଳଖ ଟଙ୍କା ବାଣ୍ଟୁଥିବାର ଏକ ଭିଡ଼ିଓ ସୋସିଆଲ ମିଡିଆରେ ଏବେ ଘୁରି ବୁଲୁଛି। ନିର୍ବାଚନ ପାଇଁ ଟଙ୍କା ବାଣ୍ଟୁଥିବାର ଭିଡ଼ିଓ ସୋସିଆଲ ମିଡିଆରେ ହୋଇଛି ଭାଇରଲ। ଭାଇରଲ ଭିଡ଼ିଓଟି କପ୍ତିପଦା ବ୍ଲକର ଡାହିସାହି ଗ୍ରାମର ବୋଲି ସୂଚନା ମିଳିଥିବା ବେଳେ ଉକ୍ତ ଭିଡ଼ିଓରୁ ନବୀନଙ୍କୁ ଭୋଟ ଦେବା ପାଇଁ ବ୍ୟକ୍ତି ଜଣକ ଅର୍ଥ ଦେଉଥିବା ସମୟରେ ଉପସ୍ଥିତ ଥିବା କିଛି ମହିଳାଙ୍କ ଶବ୍ଦରୁ ଶୁଣାଯାଏ। କିନ୍ତୁ ଅର୍ଥ ବାଣ୍ଟୁଥିବା ବ୍ୟକ୍ତି ଜଣକ କେଉଁ ଦଳର ଓ କେଉଁଥିପାଇଁ ଅର୍ଥ ବାଣ୍ଟୁଥିଲେ ସେ ସମ୍ପର୍କରେ ପ୍ରତିକ୍ରିୟା ପାଇଁ ଉକ୍ତ ବ୍ୟକ୍ତିଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ତାହା ସମ୍ଭବ ହୋଇପାରିନଥିବା ବେଳେ ଶାସକ ଦଳ ଏହି ଭାଇରାଲ ଭିଡ଼ିଓଟି ବିଜୁ ଜନତା ଦଳର କର୍ମୀ ନୁହେଁ ବୋଲି ଦଳ ତରଫରୁ ପ୍ରକାଶ କରିଛନ୍ତି। ତେବେ ଏହା ତଦନ୍ତ ସାପେକ୍ଷ ଥିବା ବେଳେ କପ୍ତିପଦା ପୋଲିସ ଯଦି ଏହାକୁ ଭଲ ଭାବେ ତଦନ୍ତ କରେ ତେବେ ସତ କଣ ସାମ୍ନାକୁ ଆସିପାରିବ ବୋଲି ଜନସାଧାରଣରେ ଆଲୋଚନା ହେଉଛି।
ଆଉ ନିକିତି ୱାର୍ଡ଼ ମେମ୍ବର।
ହଁ,
ଏ ଛୁଆଟା କିସ ହଉଛ ରେ?
ଆଉ ଜିଲ୍ଲା ପରିଷଦ।
ନୀତି ମାନେ କାକେ?
ଯା, ଯିଏ ବି ହଉ।
ତୁ ଶୁଣି ଯା।
ଓ ହାଡ଼ିଆକେ।
ହଁ, ଯିଏ ବି ହଉ।
ନିକିତି ହେଉଛି ହାଡ଼ିଆର, ଜିଲ୍ଲା ପରିଷଦର ହେଉଛି ଶଙ୍ଖ, ସମିତି ସଭ୍ୟ ହେଉଛି କେଟଲି, ଚା କେଟଲି।
ହୁଁ। ହୁଁ। ହୁଁ।
ତିନିଟାର ଭୋଟ ଦେବ। ହଁ।
ସେଇ ତିନିଟା ତ ମାରତେ ହବ ଆଉ। କିସ ହଉଛ ବେ ସବୁ?
ଭାଇ, ତୋ ବୋଉ ଡାକିବ ତ, ତୋ ବୋଉ କେରା ତୁ ତ ତାର ତ ଘରୁ ବାହାରୁନୁ ତୁ।
আমরা ଶଙ୍ଖ କେଇ ଶଙ୍ଖ କେ ଦେବି, ମୋଦି କେ ଦେବି, ମୋଦି ନି ରବୀନ କେ ଦେବି, ରବୀନ ରବୀନ।
କେର ନବୀନ ପରା ଶଙ୍ଖ।
ହଁ, ରବୀନ।
ନବୀନ, ନବୀନ, ନବୀନ।
ସିଏ କହିପାରିବନି ରବୀନ ରବୀନ।
ନିକିତି ହେଉଛି ହାଡ଼ିଆର, ଜିଲ୍ଲା ପରିଷଦର ହେଉଛି ଶଙ୍ଖ, ସମିତି ସଭ୍ୟ ହେଉଛି କେଟଲି, ଚା କେଟଲି।
ହୁଁ। ହୁଁ।
ଏଇ ତିନିଟାର ଭୋଟ ଦେବ।
ହୁଁ।
ହଁ।
ସେଇ ତିନିଟା ତ ମାରତେ ହବ ଆଉ। କିସ ହଉଛ ବେ ସବୁ?
ଭାଇ, ତୋ ବୋଉ ଡାକିବ ତ, ତୋ ବୋଉ କେରା ତୁ ତ ତାର ତ ଘରୁ ବାହାରୁନୁ ତୁ।
আমরা ଶଙ୍ଖ କେଇ ଶଙ୍ଖ କେ ଦେବି, ମୋଦି କେ ଦେବି, ମୋଦି ନି ରବୀନ କେ ଦେବି, ରବୀନ ରବୀନ।
କେର ନବୀନ ପରା ଶଙ୍ଖ।
ହଁ, ରବୀନ।
ନବୀନ, ନବୀନ, ନବୀନ।
ସିଏ କହିପାରିବନି ରବୀନ ରବୀନ। ତୁ ଏଇନା କିସ ଖାଲି।
କେତେ ଆଣିଛୁ ନା କାଲି ହାଟରୁ? ଏ କାଇଁ କହୁଛୁ ବେଶୀ?
ଯା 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 ଯା।
ଦେଖ ନା ରେ, କଥା କହିଲା ବଡ଼ ଲୋକ ଏମିତି ହଉଛି କିଛି କଣ ମା ତାକୁ କହିନି ଅତି ହଉଛି।
আমরা।